ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଶିକ୍ଷା ଅର୍ଜନ କରିବା, ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଇତିହାସ ଭୁଲନ୍ତୁ ନାହିଁ। ଇତିହାସ ଭୁଲନ୍ତୁ ନାହିଁ। ଯାହା ଘଟି ଯାଇଛି ସେ ଭୁଲନ୍ତୁ ନାହିଁ। ଯଦି ଭୁଲିବେ, ଆପଣ ରିପିଟ୍ କରିବେ। ଆଉ ଯେଉଁମାନେ ସେ ଭୁଲ କାମ କରି ଦଣ୍ଡ ପାଇଛନ୍ତି, ଯଦି ଆପଣ ଭୁଲିଯିବେ, ଆପଣ ବି ସେ ଭୁଲ କାମ କରି ଆପଣ ଦଣ୍ଡ ପାଇବେ। ତେଣୁ ଇତିହାସ ଭୁଲିବାର ନାହିଁ। ଇତିହାସ ୨ ପିତର 2 ପର୍ବ 4 ପଦରୁ 7 ପଦ। କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱର ରଖିଅଛନ୍ତି। ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ, କିନ୍ତୁ କେବଳ ଧର୍ମପ୍ରଚାରକ ନୋହଙ୍କୁ ଅନ୍ୟ 7 ଜଣ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଲେ। ସେ ସଦୋମ ଓ ଗମୋରା ନଗରକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କର ଭବିଷ୍ୟତ କାଳର ଅଧାର୍ମିକମାନଙ୍କ ଦୃଷ୍ଟାନ୍ତ ସ୍ୱରୂପ କଲେ। ପୁଣି ସେ ଦୁରାଚାରୀମାନଙ୍କ କାମୁକତାରେ ପୂର୍ଣ୍ଣ ଆଚରଣରେ ବ୍ୟଥିତ ଧାର୍ମିକ ଲୋଟଙ୍କୁ ରକ୍ଷା କଲେ। ଏଇଠି ଆମେ ଦେଖୁ ଗୋଟେ କଥା ଯେ ଯେଉଁ ଦୂତମାନେ ପତିତ ହେଇଥିଲେ, ପ୍ରଭୁ ସେମାନଙ୍କୁ ବି ଛାଡ଼ି ନାହାନ୍ତି। ସେ ତ କାହାକୁ ଛାଡ଼ନ୍ତି ନାହିଁ। ସେ ଧାର୍ମିକକୁ ଆଶୀର୍ବାଦ କରିବାକୁ ଭୁଲନ୍ତି ନାହିଁ, ଆଉ ଭ୍ରଷ୍ଟ ପାପୀମାନଙ୍କୁ ଦଣ୍ଡ ଦେବାକୁ ଭୁଲନ୍ତି ନାହିଁ। ସେ ଭୁଲନ୍ତି ନାହିଁ କେବେ। ସେ ଛାଡ଼ିଲେ ନାହିଁ। ପ୍ରଭୁ ଛାଡ଼ିବା ଲୋକ ନୁହନ୍ତି। ଆଜି କିଛି ଲୋକ ଭାବୁଛନ୍ତି ଛାଡ଼ିଦେବେ, ସେ କାହାକୁ ଛାଡ଼ନ୍ତି ନାହିଁ। ତାପରେ କ'ଣ ଲେଖାଯାଉଛି? ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ। ଯେଉଁ ଜଗତକୁ ସେ ତିଆରି କରିଥିଲେ, ଯେଉଁ ଲୋକମାନଙ୍କୁ ସେ ତିଆରି କରିଥିଲେ, ସୃଷ୍ଟି ସେ ନିଜେ କରିଥିଲେ, ସେମାନଙ୍କୁ ବି ଛାଡ଼ିଲେ ନାହିଁ। କିନ୍ତୁ କାହାକୁ ଛାଡ଼ିଲେ? ଧର୍ମ ପ୍ରଚାରକ ନୋହଙ୍କୁ ତାଙ୍କ ପରିବାର ଅନ୍ୟ 7 ଜଣ ସହିତ ରକ୍ଷା କଲେ, ଆଉ ଧର୍ମଭ୍ରଷ୍ଟ ଜଗତକୁ ଜଳରେ ବିନଷ୍ଟ କଲେ। ତ ଆଜି ଜଣେ ପାପ କରୁଛନ୍ତି, ସେ ଇତିହାସ ଜଣେ ଭୁଲି ବସିଛନ୍ତି, ଏଇଟା ବି ଭୁଲି ବସିଛନ୍ତି। ପ୍ରଭୁ କ'ଣ କଲେ? ସେମାନଙ୍କୁ ଜଳପ୍ଲାବନରେ ନଷ୍ଟ କଲେ। କିନ୍ତୁ ଏବେ ଅଗ୍ନିର ପ୍ଲାବନ, ଅଗ୍ନିବୃଷ୍ଟି। ଯେତେବେଳେ ଜଳବୃଷ୍ଟି ହେଇଥିଲା, ଜଳରେ ଲୋକ ବୁଡ଼ିଥିଲେ, ଏବେ ଅଗ୍ନିରେ ପୋଡ଼ିବେ। ଏଇଟା ହଉଛି ଇତିହାସ, ଏଇଟା ହଉଛି ମାନବ ଇତିହାସ। ଏଇଟା ଅନ୍ୟ ଧର୍ମଗ୍ରନ୍ଥରେ ମିଳେ ନାହିଁ, ଏଇଟା ଅନ୍ୟ ବହିରେ ମିଳେ ନାହିଁ, ଅନ୍ୟ ଇତିହାସ ବହିରେ ମିଳେ ନାହିଁ, ଭୂଗୋଳ ବହିରେ ମିଳେ ନାହିଁ, ସାହିତ୍ୟ ବହିରେ ମିଳେ ନାହିଁ। ତେଣୁ ଲୋକ ଭୁଲି ବସିଛନ୍ତି, ଇତିହାସ ଭୁଲି ଯାଇଛନ୍ତି। ଆପଣ ଭୁଲନ୍ତୁ ନାହିଁ। ଏଇଟା ଇତିହାସ, ଏଇଟା ଘଟିଛି, ଏଇଟା କାଳ୍ପନିକ ଘଟଣା ନୁହେଁ, ଏଇଟା ସତ୍ୟ ଘଟଣା ଅଟେ, ଏହା ଇତିହାସ ଅଟେ। ଏଇଟା ଅତିରଞ୍ଜିତ ବିଷୟ ମଧ୍ୟ ନୁହେଁ। ଯାହା ଘଟିଥିଲା ଇତିହାସ ସାକ୍ଷୀ ଅଛି, ତା ଆଗାମୀ ସମୟରେ ମଧ୍ୟ ଘଟିବ। ତେଣୁ ଇତିହାସ ଭୁଲନ୍ତୁ ନାହିଁ। ତାପରେ କ'ଣ ହେଲା? ସଦୋମ ଗମୋରାର କଥା। ପ୍ରଭୁ କ'ଣ କଲେ? ନଗର ସବୁକୁ ଭସ୍ମରେ ପରିଣତ କଲେ। ଭସ୍ମ, ଅଗ୍ନି ଓ ଗନ୍ଧକ ବୃଷ୍ଟି କରି ଭସ୍ମରେ ପରିଣତ କଲେ। ଆଉ ସେଥିପାଇଁ ସେ ଦଣ୍ଡାଜ୍ଞା ଦେଇଥିଲେ, ଆଉ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକ ମାନଙ୍କର ଦୃଷ୍ଟାନ୍ତ ସ୍ୱରୂପ କଲେ। ଏବେ ଯେଉଁମାନେ ପାପ କାର୍ଯ୍ୟ କରୁଛନ୍ତି, ମନ୍ଦତାରେ ଲିପ୍ତ ରହିଛନ୍ତି, ସେମାନେ ଦୃଷ୍ଟାନ୍ତ ଅଟନ୍ତି। ଯଦି ଇତିହାସରୁ ଆପଣ ବୁଝିବେ ନାହିଁ, ଆଗାମୀ ସମୟରେ ସମସ୍ୟା ଅଛି। ମୋର ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଇତିହାସକୁ ଭୁଲନ୍ତୁ ନାହିଁ, ଇତିହାସକୁ ଭୁଲନ୍ତୁ ନାହିଁ। ଆପଣ କ'ଣ ଭୁଲିଲେ ଭୁଲି ଯାଆନ୍ତୁ, ଇତିହାସକୁ ଭୁଲନ୍ତୁ ନାହିଁ।
ଏଇଟା ଇତିହାସ ଅଟେ, ଇତିହାସ ଅଟେ। ପ୍ରଭୁ ପିତରଙ୍କ ଦ୍ୱାରା ଆମ ସମୟର ଲୋକମାନଙ୍କ ପାଇଁ ଏଟା ମନେ ପକାଇବା ପାଇଁ ଇତିହାସରୁ ସଂଗ୍ରହ କରି ଲିପିବଦ୍ଧ କରାଯାଇଛି। ଏଇଟା ଆପଣ ଭୁଲି ଯାଆନ୍ତୁ ନାହିଁ। କିନ୍ତୁ କିଏ ରକ୍ଷା ପାଇଲେ? ସେଠି ଯେମିତି ନୋହ ତାଙ୍କ ପରିବାର ରକ୍ଷା ପାଇଲେ, ଏଇଠି ମଧ୍ୟ ସେ ଦୁରାଚାରୀମାନଙ୍କର କାମୁକତାର ଆଚରଣରେ ବ୍ୟଥିତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ। ଏବେ ଯେଉଁ ଦୁରାଚାରୀ ଲୋକମାନେ ଅଛନ୍ତି, କାମୁକତାର ପୂର୍ଣ୍ଣ ଲୋକମାନେ ଅଛନ୍ତି, ଆପଣ ସେମାନଙ୍କୁ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ କିଏ ରକ୍ଷା ପାଇବ? ସେଇଥିପାଇଁ ଯେ ବ୍ୟଥିତ ହେଉଥିବ, ସେଥିପାଇଁ ଯେ କ୍ରନ୍ଦନ କରୁଥିବ, ପ୍ରଭୁ ଏ ଲୋକମାନେ କାହିଁକି ଏମିତି ହେଉଛନ୍ତି, ଏମାନଙ୍କୁ ରକ୍ଷା କର ପ୍ରଭୁ। ସେଇଥିପାଇଁ ସେ କ'ଣ କରିବେ? ନିଜକୁ ପୃଥକ ରଖିବେ ଆଉ କ୍ରନ୍ଦନ କରୁଥିବେ, ସେ ରକ୍ଷା ପାଇବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ସମାଜକୁ ପରିବର୍ତ୍ତନ କରିପାରିବେ ନାହିଁ, ଲୋକମାନଙ୍କୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ସେମାନଙ୍କ ପାଇଁ କାନ୍ଦି ପାରିବେ। ଧାର୍ମିକ ଲୋକର ଚିହ୍ନ କ'ଣ ଅଟେ? ସେ ଲୋକମାନଙ୍କର ଅଧାର୍ମିକ ଜୀବନ ଦେଖି କ୍ରନ୍ଦନ କରନ୍ତି। ନୋହ କାହିଁକି ରକ୍ଷା ପାଇଲେ? ସେ ଧର୍ମଭ୍ରଷ୍ଟ ଜଗତ ପଛରେ ଯାଇନାହାନ୍ତି, ସେ ଅଲଗା ଆଡ଼େ ଗଲେ, ସେ ଧାର୍ମିକ ଜୀବନ କାଟିଲେ, ସେ ପ୍ରଭୁରେ ଚାଲିଲେ। ଯଦି ଆପଣ ଇତିହାସକୁ କିଛି ଶିଖୁଛନ୍ତି, ଏ ଦୁଇଟା ବିଷୟ ଶିଖନ୍ତୁ। ନୋହ କାହିଁକି ରକ୍ଷା ପାଇଲେ, ଲୋଟ କାହିଁକି ରକ୍ଷା ପାଇଲେ? ସେ ପ୍ରଭୁଙ୍କ ପଛରେ ଗଲେ, ଏ ଧାର୍ମିକ ଥିଲେ, ଗୋଟେ ଧର୍ମଭ୍ରଷ୍ଟ ଜଗତର ଥିଲେ। ସଦୋମ ଗମୋରା ପାପରେ ପରିପୂର୍ଣ୍ଣ। ଆପଣ କୁହନ୍ତୁ ନାହିଁ ଯେ ମୁଁ ଯୋଉଠି ବାସ କରୁଛି ପାପରେ ପରିପୂର୍ଣ୍ଣ, ମୁଁ ବାଧ୍ୟ ହୋଇ ପାପ କରିଦେଲି, କ'ଣ କରିବା, ପରିସ୍ଥିତିରେ ପଡ଼ି ନାଇଁ। ଏମାନେ ପରିସ୍ଥିତିରେ ପଡ଼ିନାହାନ୍ତି। ସବୁବେଳେ ପରିସ୍ଥିତି ଖରାପ ହିଁ ଥିବ। ଆପଣ ଯୋଉଠି ଅଫିସରେ କାମ କରନ୍ତି ସେଇଠି ପାପ ଥିବ ହିଁ ଥିବ, କଲେଜରେ ପାପ ଥିବ, ସମାଜରେ ପାପ ଥିବ। ପାପ ଥିଲାବେଳେ କ'ଣ ପାପ କରିବେ? ମୁଁ କହିବା ପାଇଁ ଚାହେଁ, ଇତିହାସ ଶିଖନ୍ତୁ, ଇତିହାସକୁ ମନେ ରଖନ୍ତୁ। ଯଦି ଇତିହାସକୁ ମନେ ରଖିବେ ନାହିଁ, ଆପଣ ସେ ଭୁଲ ପୁନରାବୃତ୍ତି କରିବେ। ତେଣୁ ଇତିହାସ ହୋଇଛି। ଇତିହାସ କାହିଁକି ଲେଖାଯାଏ? ଯେମିତି ସେ ଭୁଲଟାକୁ ଆପଣ ପୁନରାବୃତ୍ତି କରିବେ ନାହିଁ, ସେଇଥିପାଇଁ ଇତିହାସଟା ଥାଏ। କିନ୍ତୁ ଆମେ କ'ଣ କରୁଛୁ? ଇତିହାସ ଭୁଲି ଯାଉଛୁ। ଇତିହାସ ଭୁଲନ୍ତୁ ନାହିଁ। ଯଦି ଇତିହାସ ଭୁଲିବା, ନୋହଙ୍କ ସମୟ ଲୋକ ଯେମିତି କଷ୍ଟ ପାଇଲେ ଆଉ ଲୋଟଙ୍କ ସମୟ ଯେମିତି କଷ୍ଟ ପାଇଲେ, ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ସେମିତି କଷ୍ଟ ପାଇବେ। ଏଇଟା ଦୁଇଟା ହିଷ୍ଟୋରିକାଲ ଇଭେଣ୍ଟ। ଏଇଟା କାଳ୍ପନିକ ନୁହେଁ, ଏଇଟା ପୌରାଣିକ ନୁହଁ, ଏଇଟା ହିଷ୍ଟୋରିକାଲ ଇଭେଣ୍ଟ। ପ୍ରଭୁଙ୍କର ଆଗମନ ସମୟରେ ଏ ଦୁଇ ପ୍ରକାର ଗୋଷ୍ଠୀର ଲୋକ ଥିବେ। ଇତିହାସକୁ ମନେ ରଖନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ବାକ୍ୟ ଜରିଆରେ ଆପଣ ଆମ ସହିତ କଥା ହେଉଛନ୍ତି। ପ୍ରଭୁ, ଗୁଡ଼ିଏ ବିଷୟ ଆମେ ଭୁଲି ଯାଉ ପ୍ରଭୁ, ଆମର ଭୁଲା ମନରେ, କିନ୍ତୁ ଆମମାନଙ୍କୁ ଅନୁଗ୍ରହ କର, ଏ କଥା ଯେପରି ଆମେ ନ ଭୁଲୁ, ମନେ ରଖିବୁ। ପ୍ରଭୁ, ଦୟା କର। ପାପ, ମନ୍ଦତା, ଦୁଷ୍ଟତାରେ ଭାସି ନ ଯାଇ ଆମେ ଯେପରି ସିଦ୍ଧତାର ଆଚରଣ କରିପାରିବୁ, ଏଥିପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଦୟା କର। ପ୍ରେମୀ ପ୍ରଭୁ, ପ୍ରତ୍ୟେକ ଆପଣ ହସ୍ତ ରଖିଲି, ଦୟାରେ କଢ଼େଇ ନିଅ। ଆଦର, ମହିମା, ଗୌରବ ଆପଣଙ୍କର ହଉ, ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ପୁଣି ଥରେ ନୂଆ ଅଧ୍ୟାୟରେ ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ସ୍ଥିର ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।